ଉଗ୍ରରୂପ ନେଉଛି ଇସ୍ରାଏଲ-ହମାସ ଯୁଦ୍ଧ। ସତର୍କବାଣୀ ଶୁଣାଇଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ। ଜୋରଦାର ଆକ୍ରମଣ କରିବେ ଇସ୍ରାଏଲ ସୈନିକ। ଗଲାଣି 500 ଜୀବନ। ଦିନକୁ ଦିନ ଉଗ୍ରରୂପ ନେଉଛି ଇସ୍ରାଏଲ-ହମାସ ଯୁଦ୍ଧ। ଏଯାବତ ଗଲାଣି 500 ଜୀବନ। ଖୁବଶୀଘ୍ର ମାଟିରେ ମିଶିବ ହମାସ। ଗାଜା ସହରରେ ଆତ୍ମଗୋପନ କରିଥିବା ହମାସ ଆତଙ୍କବାଦୀଙ୍କ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହେବ। ଏଭଳି ସତର୍କବାଣୀ ଶୁଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ସବୁଆଡ଼େ ବୁଲି ଇସ୍ରାଏଲ ସୈନିକମାନେ ଜୋରଦାର ଆକ୍ରମଣ କରିବେ। ଏଣୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ଖୁବଶୀଘ୍ର ଗାଜା ଛାଡ଼ି ଚାଲିଯିବାକୁ କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏହା ସହ ନେତନ୍ୟାହୁ କହିଛନ୍ତି, ହମାସର ଗାଜା ଆତଙ୍କବାଦୀମାନେ ମୁତୟନ କରାଯାଇଥିବା ଓ ଏଭଳି ଅଭିଯାନ ଚଳାଇଥିବା ସମସ୍ତ ସ୍ଥାନକୁ ଆମେ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେବୁ। ଏଣୁ ମୁଁ ଗାଜାବାସୀମାନଙ୍କୁ କହୁଛି, ସେମାନେ ତୁରନ୍ତ ସ୍ଥାନୀୟ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ, କାରଣ ଆମେ ଆଗକୁ ଆହୁରି ଜୋରଦାର ଅଭିଯାନ ଆରମ୍ଭ କରିବୁ। ସୂଚନା ମୁତାବକ, ପାଲେଷ୍ଟାଇନୀୟ ଆତଙ୍କବାଦୀ ସଂଗଠନ ହମାସ ଅଚାନକ ଆକ୍ରମଣ ଆରମ୍ଭ କରିବା ପରଠାରୁ ଏଯାବତ ଇସ୍ରାଏଲର 500 ଲୋକଙ୍କ ଜୀବନ ଯାଇସାରିଲାଣି। ଗତକାଲି ହମାସ ଆକ୍ରମଣରେ ଇସ୍ରାଏଲରେ 300ରୁ ଅଧିକ ଜନତା ପ୍ରାଣ ହରାଇଥିଲେ। ସେହିପରି ଇସ୍ରାଏଲୀୟ ପ୍ରତିରକ୍ଷା ବଳର ପ୍ରତି ଆକ୍ରମଣ ଅପରେସନରେ ସୋଡରରେ ଗାଜା ଓ ୱେଷ୍ଟ ବ୍ୟାଙ୍କରେ 230ରୁ ଅଧିକ ଜନତା ପ୍ରାଣ ହରାଇଛନ୍ତି। ଏବେ ମଧ୍ୟ ଇସ୍ରାଏଲୀୟ ସେନା ଓ ହମାସ ମଧ୍ୟରେ ଦକ୍ଷିଣ ଇସ୍ରାଏଲରେ ତୁମୁଳ ଯୁଦ୍ଧ ଜାରି ରହିଛି। ଇସ୍ରାଏଲୀୟ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ଆହୁରି ମଧ୍ୟ କହିଛନ୍ତି, ଦେଶ ଦୀର୍ଘ ଓ କଷ୍ଟସାଧ୍ୟ ଯୁଦ୍ଧ ଆରମ୍ଭ ଲକ୍ଷ୍ୟ ରଖିଛି। ପରେ ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।